ଭାଗବତ ଚତୁର୍ଥ ସ୍କନ୍ଧ 31 ଅଧ୍ୟାୟ। ଶୁଣ ବିଦୁର ସାବଧାନେ, ତଦନ୍ତେ ଯେବଣ ବିଧାନେ। ସେ ଯେ ଦଶ ଭାଇ ଜ୍ଞାନ ପର, ହରି ଆଦେଶ ଘେନି ଶିର। ଅନେକ କାଳ ଭୋଗନ୍ତେ ବୈରାଗ୍ୟ ଉପୁଜିଲା ଚିତ୍ତେ। ରାଜବିଭୂତି ପତ୍ନୀ ତୁଲ୍ୟେ ପୁତ୍ରେ ସମର୍ପି ବନେ ଗଲେ। ପଶ୍ଚିମ ଜଳଧି ତଟରେ ରହିଲେ ସିଦ୍ଧ ଆଶ୍ରମରେ। ଯାଜଳୀ ନାମେ ଦ୍ୱିଜବର ଯହିଁ ହୋଇଲେ ସିଦ୍ଧେଶ୍ୱର। ତହୁଁ ସେ ମାନେ ତପ କରି ପୂଜିଲେ ବ୍ରହ୍ମ କ୍ଷେତ୍ରେ ହରି। ଆସନ ଆଦି ଦୃଢ଼ କଲେ ସୁଶାନ୍ତ ବିଗ୍ରହ ହୋଇଲେ। ଏମନ୍ତ ସମୟେ ବିଦୁର ନାରଦ ବ୍ରହ୍ମାଙ୍କ କୁମର ମିଳିଲେ ସେହିଠାବେ ଆସି, ସେମାନେ ଛନ୍ତି ତପେ ବସି। ଦେଖି ନାରଦ ମୁନିବର ସେମାନେ ଉଠିଲେ ସତ୍ୱର। ବେଗେ ଆସନ ଆଣିଦେଲେ ଚରଣ ଯୁଗ ପ୍ରକ୍ଷାଳିଲେ। ଅତି ଆନନ୍ଦେ ଦଶ ଭାଇ ଭାବେ ପୂଜିଲେ ଅର୍ଘ୍ୟ ଦେଇ। ସୁଖେ ବସିଲେ ମୁନିବର ସେମାନେ ଅଗ୍ରେ ଯୋଡ଼ି କର। ରୋମ ପୁଲକେ ଅଶ୍ରୁପନ୍ତି ଆନନ୍ଦେ ବସି ପଚାରନ୍ତି। ଆମେ କି ଭାଗ୍ୟ କରିଥିଲୁ ଏ ତୁମ୍ଭ ଦର୍ଶନ ଲଭିଲୁ। ଭୋ ମୁନି ଏ ତୁମ୍ଭ ଭ୍ରମଣ ଅଜ୍ଞାନୀ ଜନ ଉଦ୍ଧାରଣ। ନିର୍ଭୟ ହେତୁ ପ୍ରାଣୀଙ୍କର ତୁମ୍ଭ ଦର୍ଶନ ମୁନିବର। ଯେସନେ ସୂର୍ଯ୍ୟର ଉଦୟ ଅଶେଷ ପ୍ରାଣୀ ସୁଖମୟ। ତେସନେ ତୁମ୍ଭ ଦରଶନ ଖଣ୍ଡଇ ତ୍ରିତାପ ଜ୍ଞାନ। ଭୋ ମୁନି ମନ ଖେଦ ଯେତେ କହିବୁ ତୁମ୍ଭର ଅଗ୍ରତେ। ପୂର୍ବେ ଯେ ପ୍ରଭୁ ଭଗବାନ କହି ନ ଥିଲେ ଦିବ୍ୟ ଜ୍ଞାନ। ଆମ୍ଭେ ଯେ ଗୃହ ଧର୍ମେ ପଡ଼ି ସେ ଦିବ୍ୟ ଜ୍ଞାନ ଦେଲୁ ଛାଡ଼ି। ଭୋ ମୁନି କର ଅନୁଗ୍ରହ ସେ ତତ୍ତ୍ୱ ଜ୍ଞାନ ଏବେ କହ। ଏ ଭବ ସାଗର ଦୁସ୍ତର ସେ ଜ୍ଞାନେ ହୋଇବୁ ନିସ୍ତାର। ମୈତ୍ରେୟ କହନ୍ତି ଭାରତ ଏମନ୍ତ ବୋଲନ୍ତି ପ୍ରଚେତ। ଶୁଣି ନାରଦ ତପୋଧନ ଉତ୍ତମ ଶ୍ଲୋକେ କଲେ ଧ୍ୟାନ। ଧ୍ୟାନ କରନ୍ତେ ମୁନିବର ରୋମ ପୁଲକେ କଳେବର। କୃଷ୍ଣ ବିଷୟେ ନିମଜିଲେ ଦେହ ଜୀବନ ପାଶୋରିଲେ। ତତ୍କ୍ଷଣେ ପାଇ ଦିବ୍ୟ ବୁଦ୍ଧି ତାହାଙ୍କୁ କହନ୍ତି ପ୍ରବୋଧି। ନାରଦ ଉବାଚ। ଶୁଣ ନୃପତି ଧର୍ମଶୀଳ, ଯେ କର୍ମେ ହୋଇବ କୁଶଳ। କହିବି ତହିଁର ବିଧାନ, ତହିଁରେ ହେବ ତୁମ୍ଭ ଜ୍ଞାନ।
ମନୁଷ୍ୟ ଜନ୍ମ କର୍ମ ସେହି, ହରିଙ୍କ ସେବା ହୋଏ ଯହିଁ। ହରି ଭଜନ ଯେବେ ନାହିଁ, ଏଥୁ ଅଭାଗ୍ୟ ପରେ କାହିଁ। ଏ ଯେ ତିନି ବେଦ କର୍ମ କହେ, ସେ କର୍ମେ ପ୍ରାଣୀ ମୋକ୍ଷ ନୋହେ। ଭବୁ ତରିବୁ ସେବା କାହିଁ, ଯାବତ ହରି ନ ଭଜଇ। ଯେ ଦେବ ଆୟୁଷେ ଜୀବନ୍ତି, ହରି ନ ଭଜି ନ ତରନ୍ତି। ଯେଣୁ ସେ ବିଷୟେ ପ୍ରମୋଦ, ନ ଦେଲା କୃଷ୍ଣ ପାଦେ ଚିତ୍ତ। ସୁସାଧ୍ୟ କଲେ ଦିବ୍ୟବାନ, ଅପରେ ଯେତେ ଉପଦାନ। ଏ ସର୍ବ ତାର ଅକାରଣ, ଯେବେ ନ ଭଜେ ନାରାୟଣ। ଯେତକ କବିତ୍ୱ ବଚନ, ବ୍ୟର୍ଥ କି କାର୍ଯ୍ୟେ ପ୍ରୟୋଜନ। ବିଫଳ ବୁଦ୍ଧି ହେଲା ତାର, ନ କଲା ଯେ କୃଷ୍ଣ ବିଚାର। ଇନ୍ଦ୍ରିୟ ବଳ ତେଜ ଘେନି, ଏଣୁ କି ଭବୁ ତରେ ପ୍ରାଣୀ। ଅଷ୍ଟାଙ୍ଗ ଯୋଗ୍ୟ ସାଂଖ୍ୟ ଆଦି, ସନ୍ନ୍ୟାସ ଧର୍ମ ବେଦବାଦୀ। ଏ ସର୍ବ ଜୀବ ଯେ ତରନ୍ତି, ଭୋଗାଦି ଫଳ ବାଞ୍ଛା ଦିଅନ୍ତି। ଅପରେ ଯେତେ ଶ୍ରେୟ କର୍ମ, ଇହ ସଂସାରେ ଲୋକଧର୍ମ। ଏ ସର୍ବ କାଳେ ନ ଘଟନ୍ତି, ଯେବେ ସେ ହରିକୁ ନ ଭଜନ୍ତି। ଏ ଯେତେ କର୍ମ ଶ୍ରେୟ ବୃଦ୍ଧି, ଯଜ୍ଞାଦି କର୍ମ ଅଷ୍ଟସିଦ୍ଧି। ସେ ସର୍ବ ଅନ୍ତରାତ୍ମା ହରି, ଯେ ଭଲ ମନ୍ଦେ ଅଧିକାରୀ। କର୍ମାନୁସାରେ ଦେହ ବହି, ପ୍ରାଣୀଙ୍କ କର୍ମ ଭୋଗ ଦେଇ। ତେଣୁ ସେ ଆତ୍ମା ସର୍ବଭୂତେ, ସକଳ ପ୍ରିୟ ଏମନ୍ତେ। ଯେବେ ହରିଙ୍କୁ ସେବା କରି, ଆତ୍ମାକୁ ଉଦ୍ଧାରନ୍ତି ହରି। ଏ ସର୍ବ ଫଳଦାତା ହରି, ପ୍ରାଣୀ ନ ଜାଣି ଭ୍ରମ ମରି। ସୁଖେ ଗହନେ କରେ ଆଶା, ଏ କର୍ମେ ମୂଢ଼ ଅବିଶ୍ୱାସ। ସେ ହରି ସର୍ବଭୂତେ ଥାଇ, କର୍ମାନୁସାରେ ଫଳ ଦେଇ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ, ଦ୍ୱିତୀୟ ଭାଗରେ ଶୁଣନ୍ତୁ।